ହେ ଗାଇଜ୍, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ବର୍ତ୍ତମାନ ମୁଁ ଅଛି ଏବେ ମାଲଦୁ ପାଖାପାଖି। ଆଉ ଆସିବାର କାରଣ କ'ଣ ନା, ଗତକାଲି ରାତିରେ ମୋର ଶଳାର, ମାନେ ସଙ୍ଗାତ ଶଳା, ତାଙ୍କର ଜେଜେମା ମରିଯାଇଥିଲେ। ତ ସେଥିପାଇଁ ମୁଁ ଆସିଥିଲି ଶୁଦ୍ଧ ଘରକୁ। ତାଙ୍କର ଯେଉଁ କାର୍ଯ୍ୟ ଅଛି, ସେଇ କାର୍ଯ୍ୟ ସମ୍ପାଦନ ସରିଯାଇଛି। ଏବେ ମୁଁ ସେଠି କାମ ସାରା, ମାନେ ଭୋଜି ଭୋଜି ଖାଇକି ତାପରେ ପଳେଇଥିଲି ଆମ ମାଉସୀ ଘର ରସବତୀ ପାଖ ରସବତୀରେ। ତ ମୁଁ ସେଠି ପଳେଇଥିଲି। ତାପରେ ଏବେ ସକାଳୁ ସକାଳୁ ଗାଧା ପାଧା କରି ପୁରା ଘରକୁ ଯାଉଛି। ତ ଅଧା ବାଟରେ ହେଇଛି ନା ନାହିଁ, ମୋ ଶାଶୁ ଫୋନ୍ କରିଥିଲେ, କାହିଁକି ସିଏ ବି ଆସିଥିଲେ ଶଳାଙ୍କର, ମାନେ ସଙ୍ଗାତ ଶଳା ନା, ତ ଶାଶୁ ଆସିଥିଲେ ବି କାର୍ଯ୍ୟକୁ। ତ ମୁଁ ଏବେ ମୋତେ ଫୋନ୍ କଲେ, ପୁଅ କେଉଁଠି ହେଲଣି ନା? ମୁଁ କହିଲି ନାଇଁ, ମୁଁ ମାଲଦୁ ପାଖାପାଖି ହେଇଗଲିଣି। ତ ସେ କହିଲେ, ପୁଅ ପଳେଇ ଆସ, ଆମେ ତୁମ ଘରକୁ ଯିବା। ତ ମୁଁ ଏବେ ଅଧା ବାଟରେ ଦେଖୁଛି। ତ ମୁଁ ଏବେ ବର୍ତ୍ତମାନ ଅଧା ବାଟରେ ଅଛି। ତାର ରିଟର୍ଣ୍ଣ କରିକି ଯିବି ତାଙ୍କୁ ଆଣିବା ପାଇଁ। ଆମ ଘରକୁ ସେ ଯିବେ, ଯେ ତାଙ୍କର ଶାଶୁ ଅଛନ୍ତି ତ ଜାଣିପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
2,000 years later.
ଦେହକୁ ମିଳେ ତ ଥରେ ଜୀବନ, ସେମିତି ମିଳିଚୁ ମତେ ତୁ। ଯିବୁନି କେବେ ତୁ ମୋଠୁ ଦୂରେଇ, ପାରିବି ନାହିଁ ରେ ବଞ୍ଚି ମୁଁ।
ତ ଫ୍ରେଣ୍ଡସ୍, ମୋତେ ମାନେ ଏଇ ଜାଗାରେ, ଏଇ ଗାଁରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା, ସେ ହେଉଛି ଗଛ, ବୁଝିଲେ କି? ଆଉ କେମିତି ନା ଯେଉଁ ରୋଡ଼ ସାଇଡ଼୍ରେ ଗଛ ଗୁଡ଼ାକ ଅଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି ଦେଖେଇଛି, ତ ମୁଁ ଦେଖାଉଛି ଆଉ ଥରେ। ଗଛ ଗୁଡ଼ିକ ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ ଯେଉଁ ଗଛ ଯାକ ଅଛି, କେତେ ସୁନ୍ଦର ସେ ଲାଗୁଛି। ଆଉ ବହୁତ ଭଲ ବି, ଯେହେତୁ ଗଛ ଗୁଡ଼ାକ ଆମ ପାଇଁ ଆମକୁ ଅମ୍ଳଜାନ ଦେଉଛନ୍ତି, ତ ବହୁତ ଭଲ କଥା। ଯିଏ ବି ଏମିତି ଡିଜାଇନ୍ କରିଛି, ବଢ଼ିଆ ଲାଗୁଛି, ସତ କହୁଛି। ମାନେ ଏଇଥିରେ ଗାଡ଼ି ଚଲେଇବାଟା ଯେଉଁ ଭ୍ୟୁ ଆସୁଛି, ଯେଉଁ ଥଣ୍ଡା ପବନ ଆସୁଛି, ମାନେ ବଢ଼ିଆ ଲାଗୁଛି, ସତ କଥା କହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଘରେ ଆସି ପହଞ୍ଚିଲୁ। ଆଉ ମୋ ଶାଶୁ ବି ମୋ ସହିତ ଆସିଥିଲେ, ଆପଣମାନଙ୍କୁ ତ ଦେଖେଇଛି। ଆଉ ମାନେ ଏବେ ଅଛନ୍ତି ଛାତ ଉପରେ ଅଛନ୍ତି। ଯେଉଁ ଛାତ ଉପରେ ସବୁ କାମ ହେଉଛି, ରୋଷେଇବାସ ସବୁ ହେଉଛି, ଛାତ ଉପରେ ସେ ଅଛନ୍ତି। ତାପରେ ପରେ ଗୁଡୁ ବି ଘର କାମ ସବୁ ଚାଲିଛି, ଏବେ ସେମିତି କିଛି ବି ନାହିଁ। ତ ମୁଁ ବି ଆସିଲା ବେଳେ ଜଳଖିଆ ଫଳଖିଆ କ'ଣ ଖାଇକି ଆସିଥିଲି, ଆଉ କିଛି ଜଳଖିଆ ତ ତାଙ୍କ ପାଇଁ ବି ଧରିକି ଆସିଥିଲି। ଯିବା ଦେଖିବା, ଛାତ ଉପରେ ଯିବା, ତାଙ୍କେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି 11:24। ଠିକ୍ ଅଛି, ଏବେ ମୁଁ ମସଲାଟା ପ୍ୟାକ୍ କରୁଛି। ମସଲା ପ୍ୟାକ୍ କରିବି ଆଉ ମାଲଦୁ ମାର୍କେଟକୁ ଅଛି, ମାଲଦୁରୁ ଅର୍ଡ଼ର ଆସିଥିଲା, ସେଥିପାଇଁ ମସଲା ପ୍ୟାକ୍ କରିସାରିଲାଣି। ଆଉ 4ଟା 5ଟା ଭିତରେ ମୁଁ ଆଜି ଯାଇକି ମସଲାକୁ ଦେବି। ଠିକ୍ ଅଛି, କେତେ ଟଙ୍କା ଇନକମ୍ ହେଲା ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ଲାଷ୍ଟ, ସରି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସବୁକିଛି ଜାଣିପାରିବେ, ବୁଝିପାରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଏବେ କିଛି ବି ଖାଇନି, ଆଉ ମୁଁ ଏବେ ଦୋକାନରେ ବସିଛି। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ପରେ ଭିଡ଼ିଓରେ ଦେଖେଇବି।
ଆଉ ଆର ଆଗରେ ପଦନା କହୁଛି, ବାରମ୍ବାର କରି କହୁଛନ୍ତି ତମ ପିଲାଟା ତମ ସୋମବାର ସୋମବାର ଯାଅ ବୋଲି, ଆଉ କହିବନି ସେ କହିବି କଣ ଭାଇନା ଆଗରେ କଣ କରିଦେବି। ଜାଣିନ ବିଷୟଟା କଣ, ଜିନିଷ କଣ ଜାଣିଛୁ କି? ଜିନିଷଟା ଜାଣିଥିବ ସିନା ତମେ କହିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ସିଙ୍ଗଡ଼ାପଲ୍ଲୀରେ। ଆପଣମାନଙ୍କୁ ଦେଖାଉଛି ସିଙ୍ଗଡ଼ାପଲ୍ଲୀ, ଦେଖନ୍ତୁ। ଏଇଟା ମାତ୍ର ଏବେ ଅଛି କେଶପୁର ପାଖାପାଖି ସିଙ୍ଗଡ଼ାପଲ୍ଲୀ। ଆଉ ମୁଁ ପ୍ରକୃତରେ ଯାଇଥିଲି ବଡ଼କୂଳ, ମୋ ଶାଶୁଙ୍କୁ ଧରିକି ମୁଁ ବଡ଼କୂଳ ଯାଇଥିଲି, କାହିଁକିନା ସିଏ ମୋତେ ଆମ ଘରୁ ବାହାରିଲା ବେଳକୁ କହିଲେ କି ପୁଅ ନେଇକି ଛାଡ଼ିଦିଅ ମୋତେ ବସଷ୍ଟାଣ୍ଡରେ। କିନ୍ତୁ ମୋ ମନଟା ମାନିଲାନି, କାହିଁକିନା ନେଇକି ଛାଡ଼ିଦେଲେ ଟିକେ ବେଟର୍ ହେବ, କାହିଁକି ଆଉଥରେ ବସ୍ରୁ ପୁଣି ଆଉଥରେ ନେଇକି ତାଙ୍କ ଗାଁକୁ ଯିବେ, ଏତେ ଲେଟ୍ ହେବ। ତ ମୁଁ କହିଲି ନାଇଁ ବୋଉ, ଆଉ ମୁଁ ନେଇକି ଛାଡ଼ିଦେବି ତୁମକୁ, ତୁମେ ଟେନସନ୍ ନିଅନି। ତାକୁ ଧରିକି ଆଣିକି ଛାଡ଼ି ଏବେ ବର୍ତ୍ତମାନ ବୋଉଙ୍କୁ ଛାଡ଼ିକି ଆସିଲି, ଶାଶୁ ବୋଉଙ୍କୁ। ବର୍ତ୍ତମାନ ମୁଁ ଘରକୁ ଯାଇଛି। ଆମ ସହିତ ଆସିଥିଲେ ମୋ ବଡ଼ ଭାଇନା, ତ ତାଙ୍କୁ ଏବେ ରମ୍ଭାର ଅଛନ୍ତି, ମୁଁ ତାକୁ ରମ୍ଭାର ନେଇକି ଘରକୁ ଯିବି। ସେପଟେ ଆହୁରି ଗୁଡି କ'ଣ କଲେଣି କେଜାଣି, ବହୁତ ଟେନସନ୍ରେ ଥିବେ, କାହିଁକିନା ଦୋକାନ ଏପଟେ ଛୋଟ ପିଲାଟି, ସେ ସମ୍ଭାଳିଲା ବେଳକୁ ବହୁତ ଅସୁବିଧା ହେଇଯାଉଛି। ଇଆଡ଼େ ବି ରୋଷେଇବାସ, ବଡ଼ ଫ୍ୟାମିଲି, ସେଥିପାଇଁ। ତବେ ବର୍ତ୍ତମାନ ଡେରି କରିବେନି, ଘରକୁ ଯିବି।
ଦେଖିବା ସେ କ'ଣ ହେଉଛି, ତାର ଲୋକେସନ୍ ଦେଖିବା। ଆଉ ବହୁତ ରାଗିକି ଥିବ, ରାଗି ନଥିବ ତ ରୋଷିକି ଥିବ। ଆଉ ହଉ ଚାଲ ଯିବା। ଆଉ ଏ ହେଉଛି ମୋ ବଡ଼ ଭାଇନା, ଆଉ ଆଙ୍କୁ ନେବା ପାଇଁ ମୁଁ ଆସିଥିଲି। ଦେଖନ୍ତୁ, ଦିଦିଙ୍କ ଦୋକାନରେ ହିଁ ଭାଇନା ଅଛନ୍ତି। ତ ଏବେ ବର୍ତ୍ତମାନ ଭାଇନାଙ୍କୁ ନେଇକି ମୁଁ ଘରକୁ ଯିବି। ଠିକ୍ ଅଛି, ଏବେ ବର୍ତ୍ତମାନ ଘରକୁ ଯାଉଛି, ତାପରେ ଆପଣଙ୍କ ସହିତ କଥା ହେବା। ଏବେ ଆସି ପହଞ୍ଚିଲୁ ଆଉ ଦେଖିପାରୁଥିବେ ଏପଟେ ଗୁଡି କ'ଣ କରୁଛନ୍ତି, ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏପଟେ ଗୁଡି ଆସିଲେ। କ'ଣ କ'ଣ ରୋଷେଇ ହେଇଛି ଆଜି? ଭାତ, ଡାଲି, ଭଜା। ଠିକ୍ ଅଛି। ମାଛ ତରକାରୀ।
ମସଲା।
ତ ଭାତ, ଡାଲି, ମାଛ ମସଲା ହେଇଛି। ଠିକ୍ ଅଛି। ତ ଏମିତିକା ବ୍ଲଗ୍ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ରହିଲି। ଜୟ ଜଗନ୍ନାଥ।